Hey friend, welcome to my channel Kalinga Tech XYZ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା। ତ ହ୍ୱାଟ୍ସଆପ୍ ଚଲାଉଛନ୍ତି, କିନ୍ତୁ ହ୍ୱାଟ୍ସଆପ୍ରେ ଥିବା କ୍ୟୁଆର୍ କୋଡ଼୍ କାମ କ'ଣ ଜାଣିଛନ୍ତି? ତେବେ ଆଜି ମୁଁ ସେ ବିଷୟରେ ଆପଣମାନଙ୍କୁ ଗୋଟେ ଗୋଟେ କରି କହିବି। ତେବେ ଚାଲନ୍ତୁ, ହ୍ୱାଟ୍ସଆପ୍ର କାମ ଆପଣଙ୍କ ବିଷୟରେ କ'ଣ ହେଲ୍ପ କରିପାରିବ, ଆପଣଙ୍କର କ'ଣ ଡେଲି ଲାଇଫ୍ରେ ଆପଣ ୟୁଜଫୁଲ୍ ହେଇପାରିବ, ତା ବିଷୟରେ ଟୋଟାଲି ଆଲୋଚନା କରିବା। ତ ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି ଯେ ହ୍ୱାଟ୍ସଆପ୍ ଆପଣ କ୍ୟୁଆର୍ କୋଡ଼୍ଟା କେଉଁଠି ପାଇବେ। ତ ପ୍ରଥମେ ଆପଣ ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ସେଟିଂକୁ ଯାଇକି, ସେଟିଂକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୋ ନାଁର ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ପୁରା ଉପରେ ଗୋଟେ ଛୋଟିଆ କ୍ୟୁଆର୍ କୋଡ଼୍ଟା ଦେଖାଉଛି। ବର୍ତ୍ତମାନ ଆପଣ ସେ କ୍ୟୁଆର୍ କୋଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ସାମ୍ନାରେ ଦେଖନ୍ତୁ, କ୍ୟୁଆର୍ କୋଡ଼୍ ଆପଣଙ୍କର ଓପନ୍ ହେଇଯିବ। ଏଇଟା ହେଉଛି ଆପଣଙ୍କର କ୍ୟୁଆର୍ କୋଡ଼୍। ଏଇ କ୍ୟୁଆର୍ କୋଡ଼୍ ଦ୍ୱାରା ଆପଣ କ'ଣ କରିପାରିବେ ନା, ଯଦି ଜଣକୁ ଆପଣଙ୍କୁ ପେମେଣ୍ଟ କରିବାର ଅଛି, ଆପଣଙ୍କୁ ମଧ୍ୟ କ୍ୟୁଆର୍ କୋଡ଼୍ ଏଇଟାକୁ ସେଣ୍ଡ କରି ମଧ୍ୟ କଲେ ସେ ମଧ୍ୟ ଏଇ କ୍ୟୁଆର୍ କୋଡ଼୍ରେ ମଧ୍ୟ ସେ ପେମେଣ୍ଟ କରିପାରିବ। ଆଉ ଗୋଟେ ଜିନିଷ କ'ଣ, ଯଦି ଆପଣ ଚାହୁଁଛନ୍ତି ସେ ଡାଇରେକ୍ଟ ଆପଣଙ୍କ ନମ୍ବରକୁ ନ ସେଭ୍ କରିକି ଡାଇରେକ୍ଟ ଏଇ କ୍ୟୁଆର୍ କୋଡ଼୍ ସ୍କାନ୍ କରି ମଧ୍ୟ ସେଭ୍ କରିବା ପାଇଁ, ଯଦି ଗ୍ରୁପ୍ରେ ମଧ୍ୟ ଯଦି ଆପଣଙ୍କ ନମ୍ବର ସେଭ୍ କରିବାର ଅଛି, ତାହେଲେ ଆପଣ ଦେଖନ୍ତୁ, ନାଁ ସହିତ ଆପଣଙ୍କ କ୍ୟୁଆର୍ କୋଡ଼୍ ରହିଲା। ବର୍ତ୍ତମାନ ଆପଣ ଯଦି କ୍ୟୁଆର୍ କୋଡ଼୍ଟା ତାକୁ ସେଣ୍ଡ କରିଦେବେ, ସେ ସ୍କାନ୍ କଲା ପରେ ଆପଣଙ୍କ ନାଁ ସହିତ କଣ୍ଟାକ୍ଟରେ ସେଭ୍ ହେଇଯିବ। ତ ତାକୁ ମଧ୍ୟ ସହଜ ହେଇଯିବ ଆପଣଙ୍କ ନମ୍ବରକୁ ସେଭ୍ କରିବା ପାଇଁ। ତେବେ ଚାଲନ୍ତୁ, କେମିତି କରିବା। ତ ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କର କ୍ୟୁଆର୍ କୋଡ଼୍କୁ ଓପନ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଉପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ସେୟାର ବଟନ୍ ଅଛି। ସେ ସେୟାର ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଆସିବ, କେଉଁଠି ଆପଣ ସେୟାର କରିବାକୁ ଚାହୁଁଛନ୍ତି। ମୁଁ ଚାହୁଁଛି ହ୍ୱାଟ୍ସଆପ୍ ସେଣ୍ଡ କରିବା ପାଇଁ। ମୁଁ ଏକ୍ଜାମ୍ପଲ୍ ଥ୍ରୋରେ ଘର ନମ୍ବରକୁ ବର୍ତ୍ତମାନ ସେ କ୍ୟୁଆର୍ କୋଡ଼୍ଟାକୁ ସେଣ୍ଡ କରୁଛି। ତେବେ ଚାଲନ୍ତୁ, ଘର ନମ୍ବରକୁ କ୍ୟୁଆର୍ କୋଡ଼୍କୁ ସେଣ୍ଡ କରିସାରିଲା ପରେ ବର୍ତ୍ତମାନ ଘରର ଫୋନ୍ ନମ୍ବରକୁ ବର୍ତ୍ତମାନ ନେଇକି ଚେକ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ସେଣ୍ଡ ହେଇଗଲା। ସେଣ୍ଡ ହେଇଗଲା ପରେ ବର୍ତ୍ତମାନ ଘର ନମ୍ବର ଆଣୁଛି। ଘର ଦେଖନ୍ତୁ, କ୍ୟୁଆର୍ କୋଡ଼୍ଟା ମଧ୍ୟ ଆସିଲା ହାରି। ତଳେ ବି ଲେଖିଛି ଆଡ୍ କଣ୍ଟାକ୍ଟ, କିନ୍ତୁ ବର୍ତ୍ତମାନ ଏଥିରେ ସେଭ୍ କରିବାନି। ବର୍ତ୍ତମାନ କ୍ୟୁଆର୍ କୋଡ଼୍ ସ୍କାନ୍ କରି ଦେଖିବେ ଯେ କଣ୍ଟାକ୍ଟରେ ଦେଖନ୍ତୁ, ପୁରା ଲେଫ୍ଟ ସାଇଡ଼୍ରେ ଗୋଟେ କର୍ଣ୍ଣରରେ ଦେଖନ୍ତୁ, ପୁରା ଗୋଟେ କ୍ୟାମେରା ଟାଇପ୍ର ଅଛି। ତାକୁ ଉପରେ କ୍ଲିକ୍ କରନ୍ତୁ। ଆପଣ ତ ସେ ଗ୍ୟାଲେରୀ ତ ଥିବ ନା କ୍ୟୁଆର୍ କୋଡ଼୍ଟା। ବର୍ତ୍ତମାନ ଆପଣ ଦେଖନ୍ତୁ, ଗ୍ୟାଲେରୀ ଯେତେବେଳେ ଓପନ୍ କଲା ପରେ, କ୍ୟୁଆର୍ କୋଡ଼୍ଟା ଓପନ୍ କଲା ପରେ ତଳେ ଦେଖନ୍ତୁ, ଗ୍ୟାଲେରୀ ଓପନ୍ ଅଛି। ତ ସେ ଗ୍ୟାଲେରୀକୁ ଉପରେ କ୍ଲିକ୍ କରନ୍ତୁ ଆଉ ସେ କ୍ୟୁଆର୍ କୋଡ଼୍ ଉପରେ ଓକେ କରନ୍ତୁ। ଓକେ କରିସାରିଲା ପରେ ଦେଖନ୍ତୁ, ଆପଣ ଲେଖା ହେଇଛି ହ୍ୱାଟ୍ସଆପ୍ ଆକାଉଣ୍ଟ ଫାଉଣ୍ଡ। ତାପରେ ବର୍ତ୍ତମାନ ଆଡ୍ ଟୁ କଣ୍ଟାକ୍ଟ ଅଛି। ବର୍ତ୍ତମାନ ସେ ଆଡ୍ ଟୁ କଣ୍ଟାକ୍ଟ ବୋଲେ ଆପଣଙ୍କ ନାଁ, ଆପଣ ହ୍ୱାଟ୍ସଆପ୍ରେ ଯାହା ନାଁ ସେଭ୍ କରିଥିବେ, ସେ ନାଁ ସହିତ ଫୋନ୍ ନମ୍ବର ମଧ୍ୟ ଅଟୋମେଟିକ୍ ସେଭ୍ ହେଇଯିବ। ଯଦି ଏଇଭଳିଆ ଭିଡ଼ିଓ ଆପଣ ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନଙ୍କୁ ମଧ୍ୟ ଯଦି ଆପଣମାନେ ଏଇ ଟ୍ରିକ୍ ଆଉ ଟିପ୍ସ ଭିତରେ ଜଣାଇବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ କୁହନ୍ତୁ ଆଉ ତାଙ୍କୁ ମଧ୍ୟ ଏଇଭଳିଆ ମ୍ୟାଜିକ୍ କରିକି ମଧ୍ୟ ଚକମାଚୁର କରିଦିଅନ୍ତୁ। Thank you.